ମୁଁ କଟକରେ କାମ କରେ। ପଞ୍ଚାୟତ ନିର୍ବାଚନ ପାଇଁ କିଛି ଦିନ ଛୁଟି ନେଇ ଗାଁକୁ ଆସିଥାଏ। ଆଉ ଗାଁକୁ ଆସି ଦେଖେ ତ ପ୍ରାର୍ଥୀମାନଙ୍କ ପାଇଁ ଜୋରଦାର ପ୍ରଚାର ପ୍ରସାର ଚାଲିଛି। ଏମିତି କିଛି ଦିନ ବିତିଗଲା। ନିର୍ବାଚନ ପାଇଁ ଆଉ 2 ଦିନ ବାକି ଥାଏ। ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିବାକୁ ଲାଗିଲା। ସେଥିମଧ୍ୟରୁ ଗୋଟିଏ ପ୍ରାର୍ଥୀ ଯାଇ ପହଞ୍ଚିଲା ଗୋଟିଏ ବୁଢ଼ୀ ମାଉସୀ ପାଖରେ। ବୁଢ଼ୀର ସାହା ଭରସା ବୋଲି କେହି ବି ନଥାନ୍ତି। ହଁ, ମାନୁଛି ବୁଢ଼ୀ ଟିକେ ଦୁର୍ବଳ ହୋଇଯାଇଥିଲା, କିନ୍ତୁ ତା ମନୋବଳ କେବେ ହେଲେ ଦୁର୍ବଳ ହୋଇନଥିଲା। ବୁଢ଼ୀଟି ଯେତେ ଦୁଃଖରେ ରହିଲେ ବି କେବେ କାହା ଆଗରେ ହାତ ପତେଇ ନଥାଏ। ଦିନସାରା ତା ଘରେ କାମ କରେ, ସେଥିରେ ଯାହା ହୁଏ ନିଜର ପେଟ ପୋଷେ। ଏହାପରେ ପ୍ରାର୍ଥୀ ଜଣଙ୍କ ବୁଢ଼ୀ ମାଉସୀ କହିଲା, ମାଉସୀ, ଏଇ 1000 ଟଙ୍କା ରଖ ଆଉ ମୋତେ ଭୋଟ ଦବୁ। ଆଉ ମନେ ରଖ, ମୋର ଚିହ୍ନ ହେଉଛି କବାଟ ଚିହ୍ନ। ଏହାପରେ ବୁଢ଼ୀ ମାଉସୀ ଜଣକ କହିଲା, ବାବୁରେ, ମୋର ପଇସାର କିଛି ଆବଶ୍ୟକତା ନାହିଁ। ଏଇ ପଇସା ତୁ ତୋ ପାଖରେ ରଖ। ଆଉ ଗୋଟେ କାମ କରିପାରିବୁ? ଏହା ଶୁଣି ପ୍ରାର୍ଥୀ ଜଣକ କହିଲା, ହଁ ମାଉସୀ, କହ, ମୁଁ ତୋର କି କାମରେ ଲାଗିବି? ବାବୁରେ, ମୁଁ ତ ବୁଢ଼ୀ ହେଲିଣି, କାମ ଦାମକୁ ବଳ ପାଉନି। ତୁ ଗୋଟେ କାମ କର, ଏଇ 1000 ଟଙ୍କାରେ ତୁ ମୋତେ ଗୋଟେ ଗାଈ କିଣି ଆଣିଦେ। ମୁଁ ତ ଗଉଡ଼ୁଣୀଟେ, ସେଇ ଗାଈର କ୍ଷୀର ବିକି ମୁଁ ମୋ ପେଟ ପୋଷିବି। ଏହା ଶୁଣି ପ୍ରାର୍ଥୀ ଜଣକ ଚାଲିଗଲା ଗାଈଟିଏ କିଣିବା ପାଇଁ। ପ୍ରାର୍ଥୀ ଜଣକ ଏ ଗୋଶାଳାରୁ ସେ ଗୋଶାଳା, ସେ ଗୋଶାଳାରୁ ସେ ଗୋଶାଳା, ଏମିତି ଅନେକ ଜାଗା ବୁଲିଲା, କିନ୍ତୁ ତାକୁ ଗାଈଟିଏ ମିଳିଲା ନାହିଁ। ଏହାପରେ ପ୍ରାର୍ଥୀ ଜଣକ ହାରାସ ହୋଇ ଚାଲି ଆସିଲା ପୁଣି ସେଇ ବୁଢ଼ୀ ମାଉସୀ ନିକଟକୁ। ଏହାପରେ ପ୍ରାର୍ଥୀ ଜଣଙ୍କ ବୁଢ଼ୀ ମାଉସୀ କହିଲା, ମାଉସୀ, ମୁଁ ଅନେକ ଜାଗା ବୁଲିଲି, କିନ୍ତୁ ଏଇ 1000 ଟଙ୍କାରେ କେଉଁଠି ବି ଗୋଟେ ଗାଈ ମିଳିଲା ନାହିଁ। ଏହାପରେ ବୁଢ଼ୀ ମାଉସୀ କହିଲା, ବାବାରେ, ଯଦି 1000 ଟଙ୍କାରେ ଗୋଟିଏ ସାଧାରଣ ଗାଈ ମିଳିପାରୁନାହିଁ, ତେବେ ତୁ ଏଇ 1000 ଟଙ୍କାରେ ମୋ ଭୋଟକୁ କିପରି କିଣିବାକୁ ଆସିଛୁ? ଏହା ଶୁଣି ପ୍ରାର୍ଥୀ ଜଣଙ୍କ ମୁଣ୍ଡ ତଳକୁ ହେଇଗଲା। ତାପରେ ପ୍ରାର୍ଥୀ ଜଣଙ୍କ ଲଜ୍ଜାରେ ସେଠାରୁ ମୁହଁ ପୋତି ଚାଲି ଆସିଲା। ଆଜ୍ଞା ହଁ, କେବେ ହେଲେ କିଛି ଟଙ୍କାର ଲାଳସାରେ ନିଜ ଭୋଟକୁ ବିକ୍ରି କରନ୍ତୁ ନାହିଁ। ପ୍ରଥମେ ସଠିକ୍ ପ୍ରାର୍ଥୀ ଚୟନ କରନ୍ତୁ, ତାପରେ ନିଜର ଭୋଟକୁ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।